ପ୍ରଥମତଃ ହୋଲିର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଏ ବର୍ଷ ହୋଲି ବହୁତ ସୁଖ ଆଉ ଆନନ୍ଦରେ କାଟନ୍ତୁ, ଏହା ହିଁ ତ କାମନା କରିବି। ଆଜି ହୋଲି ସ୍ପେଶାଲ ମୁଁ କିଛି ରେସିପି ସେୟାର କରିବି, ଯାହାକି ପିଠା ସହିତ ମିଠା ରହିବ ଆଉ ଗୋଟେ ସ୍ପେଶାଲ ଡ୍ରିଙ୍କ ବନେଇବା, ଯେଉଁଟାକି ଆମେ ପିଠା ମିଠା ଚାଟ୍ ଖାଇସାରିଲା ପରେ ସେଇ ଡ୍ରିଙ୍କଟା ପିଇବା, ବହୁତ ଖୁସି ଲାଗିବ। ଆରମ୍ଭ କରିବା ତାହେଲେ ଚାଲନ୍ତୁ ଆଜିର ହିଁ ହୋଲି ସ୍ପେଶାଲ ରେସିପିରୁ। ପ୍ରଥମେ ବନେଇବା ଆମେ କାକରା ପିଠା। କାକରା ପିଠା ତ ସମସ୍ତେ ବନାନ୍ତି, ସେଇଟା କିଛି ନୂଆ କଥା ନୁହଁ ବନେଇବାର। ଆଜି କାକରା ପିଠାଟା ମୁଁ ବନେଇଛି ଚିନି ଆଉ ନଡ଼ିଆର ପୁର ଦେଇକି। ବେଶୀ ସମୟ କାକରା ପିଠା ଲାଗିବନି ବନେଇବା ପାଇଁ। ଆଉ ଏଇ କାକରା ପିଠାକୁ ବନେଇକି ବି ଆପଣ କିଛି ଦିନ ରଖିପାରିବେ, ଯେଉଁଟାକି ଖାଇ ବି ପାରିବେ। ଏଠି ଦେଖନ୍ତୁ କାକରା ପିଠା କେତେ ବଢ଼ିଆ ହେଇଛି। ତ ପ୍ରଥମେ ନଡ଼ିଆକୁ କୋରିକି ସେଥିରେ ଚିନି ଦେଇକି ଭଲ ଭାବରେ ତାକୁ ଟିକେ କଡ଼େଇରେ ଭାଜି ନେଉଛି। ନଡ଼ିଆରୁ ପାଣି ବାହାରିବ, ସେ ପାଣିଟା ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଏଇଠି ନଡ଼ିଆ ଆଉ ଚିନିକୁ ଭାଜି ନେବା। ଏଠି ପୁରା ପ୍ରସ୍ତୁତ ହେଇଗଲା, ତାକୁ ଗୋଟେ ଜାଗାକୁ ବାହାର କରି ନେଲି। ଆଉ ସେଇ କଡ଼େଇରେ ଦେଇଦେଲି ମୁଁ ପାଖାପାଖି 2 ଗ୍ଲାସ୍ ପାଣି। ସୁଜି ଯେତିକ ନେଉଛନ୍ତି ସେଇ ହିସାବରେ ଏଇଠି ପାଣି ଦେବେ। ଆଉ ସେଥିରେ ଦେଇଦେଲି ଚିନି ଅଳ୍ପ କିଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ପାଣିକି ବଢ଼ିଆ ଭାବରେ ଫୁଟେଇ ସାରିଲା ପରେ ଗୋଟେ ହାତରେ ଏଇଠି ସୁଜିକି ମୁଁ ଢାଳୁଛି, ଗୋଟେ ଗିନା ସୁଜି ଅଛି, ଆଉ ଗୋଟେ ହାତରେ ଏଇଠି କଣ୍ଟିନ୍ୟୁଅସଲି ସୁଜିକୁ ଏଇଠି ଗୋଳଉଥିବା। ଏମିତି ଯଦି ନ କରିବା ତାହେଲେ ସୁଜିଟା ବିଣ୍ଡା ବିଣ୍ଡା ହେଇଯିବ ଆଉ ପିଠାଟା ବି ପୁରା ଟାଣ ବନିବ। ଯନ୍ତଣୀଟା ନିହାତି ଭଲ ବନିବା ଆବଶ୍ୟକ। ଏଥିରେ ବିଲକୁଲ ତେଲ ଦେବାନି, ଭଲ ଭାବରେ ତାକୁ ଏଇଠି ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ କଭର୍ କରିକି 10 ମିନିଟ୍ ଛାଡ଼ିଦେବା, ଯେମିତିକି ସୁଜିଟା ଭଲ ଭାବରେ ସିଝିଯିବ। ଯନ୍ତଣୀ ପ୍ରସ୍ତୁତ ହେଇଗଲା ପରେ 10 ମିନିଟ୍ ହେଇଗଲାଣି, ଏଇଠି ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ଆଉ ଏଇଟା ଟିକେ ଥଣ୍ଡା ବି ହେଇଗଲାଣି, ହାତରେ ଟିକେ ଚକଟି ନେବା ଆଉ ଗୋଟେ ଛୋଟ ଗୁଳାଟେ କରିବା। ଯେମିତି ଆମେ କାକରା ପିଠା ବନାନ୍ତି କି ମଣ୍ଡା ପିଠା ବନାନ୍ତି, ଠିକ୍ ସେମିତି ଗୋଟେ ଗୁଳା କରିକି ସେଥିରେ ଯେଉଁ ନଡ଼ିଆ ଆଉ ଚିନିର ପୁର ଏଇଠି ବନେଇକି ରଖିଥିଲି, ସେଇଥିରୁ 1.5 ଚାମଚ ଏଇଠି ଦେଇଦେଉଛି। ଟିକେ ପାଣି ହାତ ହେଇକି ଭଲ ଭାବରେ ଆମେ ଏଇଟାକୁ ଗୋଲ କରି ନେବା। ଏଇଟା ବନେଇବା ଏତେ କଷ୍ଟ ନୁହଁ, କିନ୍ତୁ ଗୋଟେ ଦୁଇଥର ଟିକେ ବନେଇଲେ ଏଇଟା ଅଭ୍ୟାସ ହେଇଯିବ। ଯେଉଁମାନେ ନୂଆ ନୂଆ ବନଉଛନ୍ତି, ଏଇଟା ଟିକେ ଗୋଲ କରିକି ବନେଇବା ଟିକେ କଷ୍ଟ ଲାଗିବ, କିନ୍ତୁ 2-3 ଥର ବନେଇଲା ପରେ ଏଇଟା ଠିକ୍ ହେଇଯିବ। ଏଠି ଦେଖନ୍ତୁ ଗୋଟିଏ କାକରା ପିଠା ବନେଇ ନେଲି। ଏମିତି କରିକି ସବୁତକ କାକରା ପିଠା ବନେଇ ନେବା। ଆଉ ଏ ପିଠାଟା ଯେଉଁ ବନେଇବା ନା, ଏଇଟା ଯେମିତି ନ ଫାଟେ। ଯଦି ଫାଟି ଯାଉଛି ତାହେଲେ ତେଲରେ ଯେତେବେଳେ ତାକୁ ଛାଣିବା ନା, ସେଇଟା ଖୋଲି ଯାଇଥାଏ। ସେଥିଲାଗି ତାକୁ ଏମିତି ବନେଇବା ଯେମିତିକି ବିଲକୁଲ ବି ସେଥିରେ କୌଣସି ଫାଟ ଅଂଶ ରହିବନି। ଏଠି ସବୁତକ କାକରା ପିଠାକୁ ଛାଣିବା ପାଇଁ ଏଠି ପ୍ରସ୍ତୁତ କରିଦେଲି। ଏବେ ତେଲ ଗରମ କରିବା। ତେଲ ଏଠି ଗରମ ହେଇଗଲାଣି, ସେଥିରେ ମୁଁ ଗୋଟି ଗୋଟି କରିକି ଯେତିକ କଡ଼େଇରେ ଜାଗା ହେଉଛି ସେଇ ହିସାବରେ ଏଇଠି କାକରା ପିଠାକୁ ଦେଇ ଦେଉଛି। ଆଉ ଦେଖନ୍ତୁ ଏଇଠି ଆମର କାକରା ପିଠା ହାଲକା ହେଇଗଲାଣି। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଏମିତି ଲେଉଟେଇ ନେବା। ଏମିତି କରିକି ଦୁଇ ପଟକୁ ପୁରା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଛାଣି ନେବା। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା, ବେଶୀ ହାଇରେ ରଖିବାନି କି ବେଶୀ ଲୋରେ ରଖିବାନି। ମିଡ଼ିୟମରେ ରଖିକି ସବୁତକ କାକରା ପିଠାକୁ ଏଇଠି ଛାଣି ଆଣିବା। ଏବେ ଚାଲନ୍ତୁ ଆଉ ଗୋଟେ ପିଠା ବନେଇବା, ଯାହାକି ଆପଣମାନେ ମାତ୍ର 5 ମିନିଟ୍ରେ ଏଇଟା ବନେଇ ପାରିବେ, ଆଉ ଏଥିରେ ବିନା ବିରି ଚାଉଳରେ ବ୍ୟବହାର କରିକି। ସେଥିଲାଗି କ'ଣ କରିବା, ଗୋଟେ ଛୋଟ ଗିନାରେ ମୁଁ ଏଇଠି ଗୋଟେ ଗିନା ନେଇଯାଇଛି ସୁଜି, ଗୋଟେ ଚାମଚ ଏଇଠି ବେସନ ଦେଇଦେଉଛି, ଆଉ ଗୋଟେ ଚାମଚ ଏଇଠି ଦେଉଛି ଅଟା, ଯେଉଁ ଅଟାରେ କି ଆମେ ସବୁଦିନ ରୁଟି କରନ୍ତି ସେଇ ଅଟାରୁ ଗୋଟେ ଚାମଚ ଦେଇଦେଉଛି। 2 ଚାମଚ ଏଇଠି ଦେଇଦେଉଛି ଦହି। ଅଳ୍ପ କିଛି ପାଣି ଦେଇକି ଆମେ ତାର ଗୋଟେ ଆଣ ପ୍ରସ୍ତୁତ କରିନେବା। ଏଇଠି ମୁଁ ତାକୁ ଭଲକି ବାଟି ଆଣିଛି ଆଉ ଏଇଠି ତାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ଗୋଳେଇ ନେବା ଆଉ 2-3 ମିନିଟ୍ ତାକୁ ଆମେ ଛାଡ଼ି ନେବା। ତା ଭିତରେ ଆମେ ବନେଇ ନେବା ଗୋଟେ ଚଟଣି, ଯେଉଁଟାକି ଆପଣମାନେ ଏହି ପିଠା ସହିତ ଖାଇଲେ ବହୁତ ଭଲ ଲାଗେ। ଆଗକୁ ଯେହେତୁ ଚାଟ୍ ବନେଇବା, ସେ ଚାଟ୍ରେ ବି ଆମେ ଏହି ଚଟଣିର ବ୍ୟବହାର କରିପାରିବା। ସେଥିଲାଗି ଧନିଆ ପତ୍ର ପୁଦିନା ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଦହି ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ସବୁ ଦେଇଦେଲି। ଦେଇକି ତାକୁ ବଢ଼ିଆ ଭାବରେ ବାଟି ଆଣିଲି। ଏଇଠି ଦେଖନ୍ତୁ, ଗ୍ରୀନ୍ ଚଟଣି ଆମର ପ୍ରସ୍ତୁତ ହୋଇଗଲା। ଆକୁ ଆପଣମାନେ ଚାଟ୍ ସହିତ ହଉ କି ପିଠା ସହିତ ହଉ ଖାଇପାରିବେ କି ସ୍ୟାଣ୍ଡୱିଚରେ ବି ଖାଇପାରିବେ। ଏଇଠି 4-5 ମିନିଟ୍ ପରେ ଦେଖନ୍ତୁ, ଆମର ଏଇ ଯେଉଁ ଆଣଟା ପ୍ରସ୍ତୁତ କରିଥିଲେ ସେଇଟା ଟିକେ ଫୁଲି ଯାଇଛି। ଏବେ ସେଥିରେ ଦେଇଦେବା ଟିକେ ଖାଇବା ସୋଢ଼ା, ନହେଲେ ଆପଣମାନେ ଏଥିରେ ଇନୋ ବି ଦେଇକି ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତାର ଆଣଟାକୁ ଟିକେ ପତଳା କରିବା। ତାୱାକୁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ତେଲ ଟିକେ ଦେଇକି ତାକୁ ବଢ଼ିଆକି ପୋଛି ନେଇଛି। ତାପରେ ସେଥିରେ ଦେଇଦେଲି ସେ ଯେଉଁ ଆଣରୁ ଅଳ୍ପ କିଛି ଦେଇକି ଭଲ ଭାବରେ ତାକୁ ଏଠି ଗୋଲ କରିକି ଗୋଟେ ଚକୁଳି ପିଠାର ସେପ୍ ଦେଇଦେବା। ଆଉ ଉପରେ ବା କରରେ ଟିକେ ତେଲ ଦେଇକି କିଛି ସମୟ ଆମେ ତାକୁ ଛାଡ଼ିଦେବା, ଯେମିତିକି ଗୋଟେ ପଟ ଭଲ ଭାବରେ ବନିଯିବ। ତାପରେ ତାକୁ ଆରାମସେ ଲେଉଟେଇ ଦେବା। ଏଇଠି ଦେଖନ୍ତୁ, ପିଠାର କଲର୍ କେତେ ବଢ଼ିଆ ଆସିଛି। ଏମିତି କରିକି ଆମେ ପିଠାକୁ ବନେଇ ନେବା। ଏଇ ପିଠା ନା ବହୁତ କମ୍ ସମୟରେ ବନିଯାଏ, ଯେମିତି ଖାଇବାକୁ ବି ବହୁତ ଭଲ ଲାଗେ। ପୁରା କ୍ରିସ୍ପି ରହିବ ଏଇ ଦୋସାଟା। ଆପଣମାନେ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ତାର କେତେ ବଢ଼ିଆ କଲର୍ ଆସିଛି ଏଇଠି ଆପଣମାନେ ଦେଖିପାରିବେ। ଟ୍ରାଏ କଲେ ନିହାତି ଆପଣଙ୍କୁ ଭଲ ଲାଗିବ। ଏବେ ବନେଇବା ଆମେ ବିନା ତେଲରେ ଚାଟ୍। ବିନା ତେଲରେ ଚାଟ୍ ବନେଇବା ବହୁତ ସହଜ। ଆପଣମାନେ ଭାବୁଥିବେ ତେଲ ପଡ଼ିବନି, ଏ ଚାଟ୍ କେମିତି ଲାଗିବ? ନାଇଁ, ସତରେ ବିନା ତେଲରେ ବି ଆପଣମାନେ ଏଇ ଚାଟ୍କୁ ଘରେ ବନେଇବେ, ଦେଖିବେ ବହୁତ ଭଲ ଲାଗିବ। ସେଥିଲାଗି ଏଇଠି ମଟରକୁ ମୁଁ 5ରୁ 6 ଘଣ୍ଟା ହେଲା ବତୁରେଇକି ରଖିଥିଲି। ତାପରେ ତାକୁ ଗୋଟେ ପ୍ରେସର କୁକର୍ରେ ଦେଇଦେଉଛି। ସେଥିରେ ପାଣି, ଗୋଟେ ଟମାଟୋ, ଗୋଟେ ଆଳୁ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଦେଇକି 5ରୁ 6ଟା ହୁଇସିଲ୍ ଦେଇଦେବା। 5ରୁ 6ଟା ହୁଇସିଲ୍ ଦେଇସାରିଲା ପରେ, ସେଇଟା ପୁରା ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିକି ତାର ଲିଡ଼୍କୁ ଦେଖିବା। ଏଇଟା ଦେଖନ୍ତୁ, ଭଲ ଭାବରେ ଯେମିତି ସିଝି ଯାଇଥିବ। ଏଇଠି ମଟର ଆଉ ଆଳୁ, ଟମାଟୋ ସବୁ କିଛି ଭଲ ଭାବରେ ସିଝି ଯାଇଛି। ତାକୁ କ'ଣ କରିବା, ଆମେ ଏମିତି ଟିକେ ଦଳିଦେବା, ଯାହାଦ୍ୱାରା କି ଯେଉଁ ମଟରଟା ଟିକେ ଖୋଲିଯିବ ଆଉ ଏଇ ଝୋଳଟା ପୁରା ବହଳିଆ ହେଇଯିବ। ଗ୍ୟାସ୍ ଅନ୍ କରିବା, ତାକୁ ବସେଇ ନେବା ଆଉ ସେଥିରେ ଆମେ ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ରଖିଛନ୍ତି ତାକୁ ସବୁ ଦେବା, ଯେଉଁଥିରେ କି ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, ରାଗ ଲଙ୍କା ଗୁଣ୍ଡ ସବୁକୁ ଦେଇକି ଭଲ ଭାବରେ 8ରୁ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଟା ଫୁଟିକି ପୁରା ବହଳିଆ ହେଇଯିବ ଯେତେବେଳେ ତା'ର ଝୋଳଟା, ସେଇଟା ଜାଣିବେ ଯେ ଆପଣଙ୍କର ଏହି ମସଲାଟା ଚାଟ୍ ବନିବା ପାଇଁ ପୁରା ପ୍ରସ୍ତୁତ ଅଛି। ଏଇଠି ଏଇଟା ବନିଗଲା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରୁଛି ଆଉ ତାକୁ ଗୋଟେ ପ୍ଲେଟ୍ରେ ଏଇଠି ବାଢ଼ି ନେଉଛି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, କାକୁଡ଼ି, ଗାଜର, ବିଟ୍, ଗ୍ରୀନ୍ ଚଟଣି, ଦହି, ପାପଡ଼ି, ତା ସହିତ ଦେଇଦେବା ଆମେ ଭଜା ବାଦାମ, ଛଣା ସେଉ, ଉପରେ କିଛି ଦେଇଦେବା ଆମେ ଚାଟ୍ ମସଲା। ଆମର ଚାଟ୍ ଏଇଠି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ବନେଇବା ଆମେ ରସଗୋଲା। ରସଗୋଲା ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଫୁଲିଛି। ମୁଁ ଏହି ରସଗୋଲାଟା ପାଖାପାଖି 20ରୁ 25 ମିନିଟ୍ରେ ବନେଇଥିଲି। ଯଦି ପୁରା ପ୍ରୋସେସ୍ ଆପଣ ଫଲୋ କରିବେ, ଏହି ରସଗୋଲା ବନେଇବାକୁ 20ରୁ 25 ମିନିଟ୍ ଲାଗିବ ଆଉ ଗୋଟେ ଥରକରେ ହିଁ ଏହି ରସଗୋଲା ଆପଣମାନେ ପରଫେକ୍ଟ ବନେଇ ପାରିବେ। ଗୋଟେ ଖାଇବେନି, ଏକାଥରେ 4ରୁ 5ଟା ରସଗୋଲା ଆପଣମାନେ ଆରାମସେ ଖାଇପାରିବେ। ଦେଖନ୍ତୁ କେତେ ନରମ ବନିଛି। ଖାଲି କହୁଛି ବୋଲି ଭାବିକି ଆପଣମାନେ ବନେଇବେ ସେଇଟା ନୁହଁ। ନିହାତି ଯଦି ପୁରା ପ୍ରୋସେସ୍କୁ ଆପଣମାନେ ଫଲୋ କରିବେ, ନିହାତି ଆପଣମାନେ ଘରେ ମାର୍କେଟ ଠାରୁ ବି ବଢ଼ିଆ ରସଗୋଲା ବନେଇ ପାରିବେ। ରସଗୋଲା ବନେଇବା ପାଇଁ ଏଇଠି ମୁଁ 1 ଲିଟର କ୍ଷୀରକୁ ଫୁଟେଇ ନେଉଛି। ରସଗୋଲା ପାଇଁ ଯେଉଁ କ୍ଷୀର ନେବେ, ସେଇ କ୍ଷୀର ଆପଣଙ୍କର ଟିକେ ମୋଟା ବା ବହଳିଆ କ୍ଷୀର ହେଇଥିବା ଆବଶ୍ୟକ, ଯେଉଁଟାକି ରସଗୋଲା ବହୁତ ଭଲ ବନିବ। ଏଥିରେ ବିଲକୁଲ ପାଣି ଦେବାନି। କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟେଇ ନେବା। ତାପରେ ଗୋଟେ ଗିନାରେ 3 ଚାମଚ ଭିନେଗାର ସହିତ 3 ଚାମଚ ପାଣିକୁ ଭଲ ଭାବରେ ଗୋଳେଇକି ରଖନ୍ତୁ। କ୍ଷୀର ଫୁଟିଗଲା ପରେ ସେଇଥିରୁ ଅଳ୍ପ ଅଳ୍ପ କରିକି ଦେଇକି ଆମେ ଏଇଠି କ୍ଷୀରକୁ ଛିଡ଼େଇ ନେବା। କ୍ଷୀରକୁ ଆମେ ସେ ପର୍ଯ୍ୟନ୍ତ ଛିଡ଼େଇବା ଯେପର୍ଯ୍ୟନ୍ତ କି ଛେନା ଆଉ ପାଣି ଆମର ଅଲଗା ନ ହେଇଛି। ଏଇଠି ଦେଖିପାରୁଥିବେ, କ୍ଷୀର ତ ଛିଡ଼ିଗଲାଣି ଆଉ କ୍ଷୀରରୁ ଏଠି ଛେନା ବାହାରି ଆସିଲାଣି ଆଉ ଛେନାର ଯେଉଁ ପାଣିଟା ପୁରା ଅଲଗା ହେଇଗଲାଣି। ଦେଖନ୍ତୁ କେତେ ସଫା ଦେଖାହେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ତାକୁ ଛାଣି ନେବା। ଗୋଟେ ପତଳା କପଡ଼ା ନେଇଯାଆନ୍ତୁ, ସେଇଥିରେ ସେହି ଛେନାକୁ ଦେଇକି ଆଉ 2-3 ଥର ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଧୋଇ ନେବା, ଯେମିତିକି ଆର ଯେଉଁ ଖଟା ଅଂଶଟା ଥିବ, ଆମେ ଭିନେଗାର ଦେଇଥିଲେ, ସେଇଟା କଟିଯିବ। ଦେଇକି ତାକୁ 15ରୁ 20 ମିନିଟ୍ ଏମିତି ଟିକେ ମାନେ ଗୁଡ଼େଇକି ରଖିନେବା, ଯେମିତିକି ତା'ର ପାଣି ସବୁ ବାହାରି ଆସିବ। ତାପରେ ତାକୁ ଗୋଟେ ବଡ଼ ପ୍ଲେଟ୍କୁ ଦେଇକି ସେହି ଛେନାକୁ ଭଲ ଭାବରେ ହାତରେ ଚକଟି ନେବା। ଏଇଠି ଗୋଟେ କଥା କହିବି, ଯେତେ ସମୟ ଆପଣମାନେ ଛେନାକୁ ଭଲ ଭାବରେ ଚକଟିବେ, ଛେନାଟା ସେତେ ନରମ ବନିବ ଆଉ ଆପଣଙ୍କର ରସଗୋଲାଟା ସେତେ କଅଁଳିଆ ଆଉ ନରମ ବନିବ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ସବୁତକ ଛେନାକୁ ଏଇଠି ଭଲ ଭାବରେ ଚକଟି ସାରିଲା ପରେ ଛୋଟ ଛୋଟ ଗୁଳା କରି ନେଇକି ରଖିନେଲି। କଡ଼େଇରେ ଦେଇଦେଲି ଗୋଟେ ଗିନା ଚିନି। ଗୋଟେ ଗିନା ଚିନିରେ ଏଇଠି 4 ଗିନା ମୁଁ ପାଣି ଦେଉଛି। ଚିନିକୁ ଭଲ ଭାବରେ ଏଇଠି ପାଣିରେ ମିଶିବା ପାଇଁ ଛାଡ଼ିଦେବା। ରସଗୋଲାର ଯେଉଁ ଶିରାଟା ପ୍ରସ୍ତୁତ ହୁଏ, ସେଇଟା ବେଶୀ ବହଳିଆ ହେଇନଥାଏ। ସେଥିଲାଗି ଯେତିକ ଚିନି ନେବା, ତାର 4 ଗୁଣା ପାଣି ଦେବା। ଏଇଠି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ବଢ଼ିଆକି ଫୁଟିଯିବ, ସେଥିରେ ମୁଁ ଏଇଠି ଗୁଜୁରାତି ଦେଇଦେଉଛି। ଆପଣମାନେ ଗୁଜୁରାତିର ଗୁଣ୍ଡକୁ ବି ଏଇଠି ଦେଇପାରିବେ। ପାଣି ଫୁଟିଗଲାଣି। ମୁଁ ସେଥିରେ ଏବେ ଗୋଟେ ଗୋଟେ କରିକି ଯେଉଁ ରସଗୋଲା ବନେଇଥିଲି, ଛେନାର ବଲ୍ ଗୁଡ଼ିକ, ତାକୁ ଦେଇଦେଉଛି। ଆଉ ଏଥିରେ କିଛି କରିବାନି, ତାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା। 10 ମିନିଟ୍ ତାକୁ ପୁରା କଭର୍ କରିକି ଆମେ ଛାଡ଼ିଦେବା। 10 ମିନିଟ୍ ପରେ ତା'ର କଭର୍କୁ ବାହାର କରିବା ଆଉ ଦେଖିବା ଏଇଟା କେମିତି ବଢ଼ିଆ ଭାବରେ ଫୁଲିଥିବ। 10 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଛି ଆଉ ଏ ଛେନାର ଯେଉଁ ବଲ୍ ଗୁଡ଼ିକ ପକାଇଥିଲି, ସେଇଟା ଫୁଲିକି କେମିତି ଡବଲ୍ ହେଇଯାଇଛି। ଏବେ କ'ଣ କରିବା? ତା'ର କଭର୍କୁ ବାହାର କରିବା। ଆରାମସେ ଏଇ ଯେଉଁ ରସଗୋଲା ଗୁଡ଼ିକୁ ଆଉ ଟିକେ ଲେଉଟେଇ ଦେବା। ପୁଣି ତାକୁ କଭର୍ କରିକି ଆଉ 10 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଟୋଟାଲ୍ ଏଇଠି ରସଗୋଲା ଗୁଡ଼ିକୁ ବନେଇବା ପାଇଁ ମୋତେ ହାଇ ଫ୍ଲେମ୍ରେ 20 ମିନିଟ୍ ଲାଗିଥିଲା। ଆଉ 10 ମିନିଟ୍ ମୁଁ ଏଇଠି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, 30 ମିନିଟ୍ ପରେ ଆମର ରସଗୋଲା ଗୁଡ଼ିକ କେମିତି ଫୁଲିକି ହେଇଯାଇଛି। ଆମର ରସଗୋଲା ଏଇଠି ପ୍ରସ୍ତୁତ ହେଇଗଲା। ଏବେ ତାକୁ ଗୋଟେ ବଡ଼ ଜାଗାକୁ ମୁଁ ବାହାର କରି ନେଉଛି। ଆପଣମାନେ ଏମିତି ବନେଇବେ ଯଦି, ଗୋଟେ ଥରକରେ ରସଗୋଲା ଆପଣଙ୍କର ପରଫେକ୍ଟ ବନିବ। ଏବେ ଗୋଟେ ଚାଲନ୍ତୁ ଡ୍ରିଙ୍କ ପ୍ରସ୍ତୁତ କରିବା, ଯେଉଁଟାକି ଗୋଟେ ଲେମ୍ବୁର ରସ ମୁଁ ନେଇଯାଉଛି। ସେଥିରେ ଅଳ୍ପ କିଛି ଦେଇଦେଲି ପୁଦିନା ପତ୍ର, ସେଥିରେ ଦେଇଦେଉଛି ଗୋଟେ ଚାମଚ ଚିନି, ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। କିଛି ଆଇସ୍ ସହିତ ଅଳ୍ପ କିଛି ପାଣି ଦେଇକି ପ୍ରଥମେ ତାକୁ ଆମେ ଏଇଠି ଗ୍ରାଇଣ୍ଡ କରି ଆଣିବା। ଆଉ ତାପରେ କ'ଣ କରିବା? ଗୋଟେ ଗ୍ଲାସ୍ରେ ଦେଇଦେବା ଅଳ୍ପ କିଛି ଆଇସ୍। ଏ ଯେଉଁ ପାଣିଟା ବନେଇକି ରଖିଥିଲେ, ସେଥିରୁ 1ରୁ 1.5 ଚାମଚ ଦେଇଦେଲି। ତାପରେ ସେଥିରେ ମୁଁ ଦେଇଦେଉଛି ସୋଡ଼ା ୱାଟର। ଆମର ଏଇଠି କମ୍ ସମୟରେ ବନିଯାଉଥିବା ଗୋଟେ ସୁପର ଟେଷ୍ଟି ଡ୍ରିଙ୍କ ପ୍ରସ୍ତୁତ ହେଇଗଲା। ଏଥର ହୋଲିରେ ନିହାତି ଟ୍ରାଏ କରନ୍ତୁ। ଏହିସବୁ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।